अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ମୁଁ ଯାଉଛି ଧାରା ଆଉ ସାଧନା ପାଖକୁ ରେଡି ହେବା ପାଇଁ କହିଦେବି।
ହଉ, ତୁ ଯା। ଭୂମି, ଶୀଘ୍ର ରେଡି କରିଦବା।
ଏ ଶୁଣ, ଶୁଣ।
ହଁ।
ତୁ ଆଗେ ଧାରା, ଅମ୍ବର, ନୀଲ, ସାଧନା, ସେ ଚାରି ଜଣଙ୍କୁ ଡାକିକି ଆଣିଲୁ ମୋ ପାଖକୁ, ଜଲ୍ଦି ଯା।
ହଉ।
ଶୁଣ, ପୁରୋହିତ ତ ତାଙ୍କ ପୂଜା ବିଧିବିଧାନ ଅନୁସାରେ କରିବେ, ସେଥିରେ ଆମର କିଛି ଚିନ୍ତା କରିବାର ନାହିଁ। ହେଲେ ସ୍ୱାମୀ ସ୍ତ୍ରୀଙ୍କୁ ନିଜ ନିଜ ତରଫରୁ କିଛି କାମ ନିଜ ଖୁସିରେ କରିବାକୁ ପଡ଼େ, କାହିଁକି ନା ପରିବାରକୁ ଯେତେବେଳେ ଗୋଟେ ନୂଆ ଅତିଥି ଆସେ, ସେତେବେଳେ ମା ହବାକୁ ଯାଉଥିବା ଝିଅର ମନରେ ବହୁତ କିଛି ଆଶା ଥାଏ। ସେଇ ଇଚ୍ଛାକୁ ପୂରଣ କରିବା ପାଇଁ ସେମାନେ ସବୁବେଳେ ଚାହାନ୍ତି।
ମା, ଆମକୁ କ'ଣ କରିବାର ଅଛି ସେ କଥାକୁ କୁହନ୍ତୁ।
ଦେଖ ଅମ୍ବର ବେଟା, ଯେତେବେଳେ ସ୍ତ୍ରୀ ସ୍ୱାମୀକୁ ଏତେ ବଡ଼ ଖୁସି ଖବର ଦିଅନ୍ତି, ସେତେବେଳେ ସ୍ୱାମୀମାନଙ୍କର ବି ସ୍ତ୍ରୀମାନଙ୍କୁ ଖୁସି କରିବାର କର୍ତ୍ତବ୍ୟ ଅଛି।
ଆଉ ସ୍ତ୍ରୀ ମାନେ କେମିତି ଖୁସି ହେବେ ସେଟା ମୁଁ ସମସ୍ତଙ୍କୁ କହିବି।
ହଁ ମା, କୁହନ୍ତୁ।
ନା, ଆଗ ଅମ୍ବର ଆଉ ନୀଲ ମତେ କଥା ଦିଅନ୍ତୁ, ମୁଁ ଯାହା କହିବି ସେମାନେ ମୋ କଥା ମାନିବେ।
ଓକେ ମା, ତମେ ଯାହା କହିବ ଆମେ ମାନିବୁ, କୁହ।
ହଁ ମା, ଆପଣ କହିକି ତ ଦେଖନ୍ତୁ।
ତାହେଲେ ଶୁଣ, ସ୍ତ୍ରୀ ମାନଙ୍କୁ ଖୁସି କରିବାକୁ ହେଲେ ତମ ମାନଙ୍କୁ ତମ ସ୍ତ୍ରୀ ମାନଙ୍କୁ ରେଡି କରିବାକୁ ପଡିବ, ମାନେ ସ୍ୱାମୀ ମାନଙ୍କୁ।
ୟେସ୍, ଏଇଟା ତ ବଢିଆ ସଜେସନ।
ମା, ଏଇଟା କଣ ରିଚୁଆଲ?
ଇଏ ଭାବିନେ, ମା ମୁହଁରୁ ଏ କଥାଟା ବାହାରିଲା ମାନେ ସେଇଟା କାଣା ତ ତୁ କହିଲୁ ରିଚୁଆଲ, ସେଇଟା।
କଥା ଦେଇ ସାରିଛନ୍ତି ମାନେ ଏମାନଙ୍କୁ ସ୍ତ୍ରୀ ମାନଙ୍କୁ ରେଡି କରିବା ପାଇଁ ପଡିବ।
ଧାରା, ଆରେ ଇଏ କ'ଣ, ତମେ ଏମିତି ଖାଲି ଶାଢ଼ୀ ପିନ୍ଧି ଚାଲି ଆସିଲ?
କାହିଁକି ନା ମୋ ହେୟାର ଷ୍ଟାଇଲ, ମୋ ମେକଅପ୍, ମତେ ପୁରା ସଜ ବାଜ ସବୁ ଆପଣ କରିବେ।
କାହିଁକି? ଏବେ କୋଉ ସିରିଏଲରେ କିଛି ନୂଆ ଟ୍ରେଡିସନ ଆରମ୍ଭ ହେଇଗଲା ନା କ'ଣ?
ନାଇଁ ଅମ୍ବର ସାର୍, ଆଜି ତ ଆମ ଘରେ ପୂଜା ଅଛି, ବଟ୍ ସବୁ ଝିଅମାନଙ୍କର ନିଜର ଗୋଟେ ଇଚ୍ଛା, ଗୋଟେ ଫ୍ୟାଣ୍ଟାସି ଥାଏ। ସେଇଥିପାଇଁ ପରମ୍ପରା ନାଁରେ ଲୋକମାନେ ନିଜ ଇଚ୍ଛା ଯୋଡ଼ି ଦିଅନ୍ତି। ତେଣୁ ଏଇଟା ରିଚୁଆଲ ତ ନୁହେଁ, ବଟ୍ ରିଚୁଆଲର ଗୋଟେ ପାର୍ଟ। ଆଉ ତାପରେ ମୁଁ ଯେତେବେଳେ ଆପଣଙ୍କୁ ଆପଣଙ୍କ ଜୀବନର ସବୁଠୁ ବଡ଼ ଗିଫ୍ଟ ଦେବା ପାଇଁ ଯାଉଛି, ତେଣୁ ମୋ ମେକଅପ୍, ମତେ ରେଡି କରିବା, ସେସବୁ ଦାୟିତ୍ୱ ହେଉଛି ଆପଣଙ୍କର। ହୁଁ, କ'ଣ ମୋର କ'ଣ ଏତିକି ଟିକେ ନଖରାମି ସହିପାରିବେନି?
କାହିଁକି ସହିପାରିବିନି? ଯଦି ଏମିତିଆ କଥା, ତାହେଲେ ଆମ ଆସୁଥିବା ବେବିର ମାମାକୁ ଆଜି ପୂଜା ପାଇଁ ଏମିତି ରେଡି କରିବି ଯେ ସମସ୍ତେ ଦେଖିକି ହିଁ ରହିଯିବେ।
କଣ ଆମେ କିଛି ହେଲ୍ପ କରିପାରିବୁ?
Thank you ladies, କିନ୍ତୁ ତମମାନେ କ'ଣ ଭାବୁଛ ଅମ୍ବର ସିଂଦେଓ ପାଖରେ କେବଳ ବିଜନେସ୍ ଆଇଡିଆଜ ଅଛି, ଆଉ କିଛି ନାହିଁ? ତମର ଏମିତି ଭାବିବାଟା ଭୁଲ। Well, I belong to the fashion industry, ତ ମୁଁ ମୋର ସୁନ୍ଦର ୱାଇଫକୁ କେମିତି ଆହୁରି ସୁନ୍ଦର ଭାବରେ ସଜେଇବି ସେଇଟା ତୁମେ ମୋ ଉପରେ ଛାଡ଼ିଦିଅ। ଆଉ ଏବେ ଖାଲି ୱେଟ୍ କର ୱାର୍ଲଡର ଏଇଟ୍ଥ ୱଣ୍ଡର ଦେଖିବା ପାଇଁ।
ମାନେ?
ସସ୍ପେନ୍ସ। ଆରେ ମୁଁ ଯଦି ଡ୍ରାମାର କ୍ଲାଇମାକ୍ସକୁ ଖୋଲି ଖାଲି କହିଦେବି, ମଜା କୋଉଠୁ ଆସିବ? ତମେ ଗୋଟେ କାମ କର, ତମମାନେ ଯାଅ, ମୁଁ ମୋ ବ୍ୟୁଟିଫୁଲ ୱାଇଫକୁ ଆଉ ଟିକେ ବ୍ୟୁଟିଫୁଲ କରିଦିଏ।
ନୀଲ ଭାଇ, ଗୋଟେ କଥା ଜାଣିଛ? ଅମ୍ବର ଭାଇ କହିଲେ ଆଜିର ପୂଜା ପାଇଁ ସେ ଧାରାବାକୁ ଏମିତି ସଜ କରିବେ ଯେ ସମସ୍ତେ ଦେଖିକି ରହିଯିବେ।
ଶିଖ, ଅମ୍ବର ଭାଇଙ୍କ ପାଖରୁ କିଛି ଶିଖ। ଦେଖୁନ ତମମାନେ, ମୁଁ ତାଙ୍କୁ ସେତେବେଳୁ କହୁଛି ମତେ ଟିକେ ସଜେଇ ଦିଅ, କିନ୍ତୁ ସିଏ ମତେ କହୁଛନ୍ତି ତମେ ନିଜେ ନିଜେ ସଜେଇ ହେଇଯାଉନ। ଏମିତି କଣ କୋଉଠି ହୁଏ? ମା ତ କହିଥିଲେ ସବୁ ସ୍ୱାମୀମାନେ ତାଙ୍କ ସ୍ତ୍ରୀମାନଙ୍କୁ ସଜେଇ ଦେବେ।
ଏ ନୀଲ, ଏଇଟା ତ ସତରେ ପୁରା ଭୁଲ କଥା।
ଇଏ ଭୁଲ କ'ଣ ଯେ, ବିଗି ତ ମତେ ଏଇ ଆଇଡିଆ ଦେଇ କହିଥିଲା ମାଙ୍କ କଥା ମାନିବା ପାଇଁ। ଆଉ ତାଙ୍କ କଥା ରଖିବା ପାଇଁ ଆମେ ଟିକେ ସିନ୍ଦୁର ଟିକେ ଟିକିଲି ପିନ୍ଧେଇ ଦେଲେ ହେଇଯିବନି? କାମ ଖତମ। ହେଲେ ବିଗି ନିଜେ ୟୁଟର୍ନ ମାରିଦେଲା।
ଶୁଣ, ଏବେ ତମେ ୟୁଟର୍ନ ମାରିଦିଅ, ନହେଲେ ମୋ ମୁଡଟା ୟୁଟର୍ନ ମାରିଦେଲେ, ଶୁଣ ମିଷ୍ଟର, ମୁଁ ଆଉ ପୂଜାରେ ବସିବିନି।
ଏ ଭଗବାନ! ଓକେ ବାବା, ଠିକ ଅଛି, ଆସ।
ଏବେ ତମେ ଲାଇନକୁ ଆସିଲ ନା? ଚଲ, ଏବେ ମୁଁ ହେୟାର ଷ୍ଟାଇଲ କରିଦିଅ।
ବାସ୍, ଏଠି ଛିଡ଼ା ହେଇକି କିଛି ଦାନ୍ତ ଦେଖିବା ଦରକାର ନାହିଁ। ଚାଲ, ବାହାରୁ ଚାଲ। ଏମିତିରେ ବି ସାଧନା ମୋ କ୍ଲାସ୍ ନଉଛନ୍ତି, ତମେ ମଜା ନଉଛ ନାଇଁ? ଚାଲ ଚାଲ ଚାଲ, ବାହାରୁ ବାହାରୁ ଚାଲ। ସାଧନା ରେଡି ହେଲେ ମୁଁ ତମକୁ ଡାକିଦେବି। ଚାଲ ଚାଲ।
ପୁରୋହିତେ, ପୂଜା ପାଇଁ ଯାହା ଯାହା ଦରକାର ସବୁ ଠିକ ଅଛି ତ? ଯଦି କିଛି ଦରକାର ପଡ଼ିବ ତାହେଲେ ମତେ କହିବେ।
ନା ବଡ଼ ମା, ସବୁ ଠିକ ଅଛି। ପୂଜା ପାଇଁ ସମୟ ହେଲାଣି, ଆପଣ ପୁଅ ଓ ବୋହୂଙ୍କୁ ଡାକି ଦିଅନ୍ତୁ।
ମୁଁ ତ କହିଦେଇଛି ସେମାନଙ୍କୁ ଆସିବା ପାଇଁ, ଏଇ ତ ଆସିଗଲେଣି।
ମୀନା, ଦେଖୁଛ ମୋ ଦି ବୋହୂ କେତେ ସୁନ୍ଦର ଦେଖାଯାଉଛନ୍ତି? ମୁଁ ସେମାନଙ୍କୁ ଆଗ କଳା ଲଗେଇ ଦିଏ, ନହେଲେ ମୋ ନଜର ବି ତାଙ୍କୁ ଲାଗିଯିବ।
ଜାନକୀ, ମା ମାନଙ୍କର ନଜର ଲାଗିଲେ ପିଲାମାନଙ୍କର କେବଳ ମଙ୍ଗଳ ହୁଏ। ସତରେ ତମେ ଦି ଜଣ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ମା, ତାଙ୍କ ସୁନ୍ଦରତାର ରାଜ ହଉଛନ୍ତି ତାଙ୍କର ଏଇ ଦୁଇ ଜଣ ଡିଅର ହଜବେଣ୍ଡ। ନିଜ ନିଜ ସ୍ତ୍ରୀ ମାନଙ୍କୁ ସଜେଇବାରେ ସେମାନେ ଟିକେ ବି ହେଳା କରିନାହାନ୍ତି। କ୍ରେଡିଟ ତ ଏ ଦି ଜଣଙ୍କୁ ମିଳିବା କଥା।
ମୁଁ ମୋ ଖୁସିକୁ କେମିତି କହିବି ଭାବି ପାରୁନି। ସତରେ ଭଗବାନ ମୋ ଝିଅମାନଙ୍କୁ ଏତେ ସୁନ୍ଦର ପରିବାର ଆଉ ଏତେ ଭଲ ସ୍ୱାମୀ ଦେଇଛ ତମେ।
ଆସନ୍ତୁ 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 ଆସନ୍ତୁ, ଆମ ଘର। ଆସନ୍ତୁ। ଏ ମା, ମୁଇଁ ଆଉ ଭୂମି ପୁରା ସାହି ପଡ଼ିଶାରେ ସମସ୍ତଙ୍କୁ ନେଇକି ପଳେଇ ଆସିଲୁ।
ଆପଣମାନେ ଆମ ଅନୁରୋଧ ରକ୍ଷା କରି ପୂଜାକୁ ଆଉ ଆମ ବୋହୂମାନଙ୍କୁ ଆଶୀର୍ବାଦ କରିବା ପାଇଁ ଆସିଛନ୍ତି। ଏଇଟା ଆମ ପାଇଁ ବହୁତ ବଡ଼ ସୌଭାଗ୍ୟର କଥା। ଆରୁ ସମସ୍ତଙ୍କୁ ନେଇକି ଜାଗାରେ ବସାଅ।
ଆସନ୍ତୁ, ବସନ୍ତୁ।
ବଡ଼ ମା, ସମସ୍ତେ ଆସନ୍ତୁ, ପୂଜା ଆରମ୍ଭ କରିବା।
ହଁ।
ଏବେ ଛିଡ଼ା ହେଇଯାଆନ୍ତୁ, ପୁଷ୍ପାଞ୍ଜଳି ପରେ ପୂଜା ସମ୍ପୂର୍ଣ୍ଣ ହେବ। ଏବେ ପ୍ରସାଦ ବଣ୍ଟନ କର, ତାପରେ ସମସ୍ତେ ମିଶି ବୋହୂମାନଙ୍କୁ ଆଶୀର୍ବାଦ କରିପାରିବେ।
ମୋ ଘରର କୂଳଦୀପ ଦି ଜଣ ମୋ ଘରକୁ ନୂଆ ଆନନ୍ଦ ଆଉ ଆଲୋକରେ ଭରି ଦିଅନ୍ତୁ।
ମା ହବା ସହଜ କଥା ନୁହଁ। ଭଗବାନ ମୋ ଝିଅ ଦି ଜଣଙ୍କୁ ସୁରକ୍ଷା ଆଉ ସାହସ ଦିଅନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।